କାଳିଆ ଯୋଜନାରେ ସାମିଲ ହେବା ପାଇଁ ଜୟପୁର କୃଷି ଜିଲ୍ଲାର 500 ଚାଷୀ ପୁରୀ ଗସ୍ତ କରିଛନ୍ତି। ବୋରିଗୁମ୍ମା, ଜୟପୁର, ବୈପାରିଗୁଡ଼ା, କୁନ୍ଦୁରା ଏବଂ କୋଟପାଡ଼ ବ୍ଲକରୁ 100 ଲେଖାଏଁ ଚାଷୀ ଆସିଛନ୍ତି। କିନ୍ତୁ ପୁରୀ ଯିବା ପାଇଁ ଥିବା ଘରୋଇ ବସ୍ରେ ଅବ୍ୟବସ୍ଥାକୁ ନେଇ କିଛି ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜୟପୁର ସହକାରୀ ଜିଲ୍ଲା କୃଷି ଅଧିକାରୀ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପୁରୀ ଯିବାକୁ ବାହାରିଥିଲୁ କାଳିଆ ଯୋଜନାରେ। ଗାଡ଼ି ଦେଖିଲା ବେଳକୁ ସିଟ୍ ଫିଟ୍ କିଛି ଠିକ୍ ନାହିଁ। ତାପରେ ଏ ବସ୍ କଣ୍ଡିସନରେ ବି ଆମେ ବସିକି ଯାଇପାରିବୁ ନାହିଁ। ଗଲାବେଳେ 580 କିଲୋମିଟର, 580 କିଲୋମିଟର ଏମିତି ବସ୍ରେ ବସିକି ଯାଇହେବ କି?
ଜୟପୁର କୃଷି ଜିଲ୍ଲାରୁ ଆମର ଯେଉଁ ପାଞ୍ଚଟି ବ୍ଲକ ଅଛି, ପାଞ୍ଚଟି ବ୍ଲକରୁ ପ୍ରତ୍ୟେକ ବ୍ଲକରୁ 100 100 ଜଣ ଚାଷୀ ଯାଉଛନ୍ତି। ଜୟପୁର ବ୍ଲକରେ ବି 100 ଜଣ ଚାଷୀ ଯାଇଛନ୍ତି। ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟା ଗାଡ଼ି ଦିଆହେଇଛି। ଗାଡ଼ି ଅନୁସାରେ ଚାଷୀ ବି ଆସିଛନ୍ତି, ଉତ୍ସାହ ସହ ଚାଷୀ ଯାଉଛନ୍ତି କାଳିଆ ଯୋଜନା ପାଇଁ। ଅବ୍ୟବସ୍ଥା ସେମିତି କିଛି କରାହେଇନି। ଯେମିତି ଗାଡ଼ି ଦରକାର ଅଛି ସେମିତି ଗାଡ଼ି ଯେଉଁ ଗାଡ଼ି ଦିଆହେଇଛି ସେ ଗାଡ଼ିରେ କରାହେଇଛି। ଅବ୍ୟବସ୍ଥା କିଛି।